ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଗତକାଲି ଥିଲା ଗୁରୁତ୍ୱପୂର୍ଣ୍ଣ କୋର୍ କମିଟି ବୈଠକ। ବୈଠକରେ ରାଜ୍ୟ ଦାୟିତ୍ୱରେ ଥିବା ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ସମୀର ମହାନ୍ତି ପ୍ରମୁଖ ଏକାଠି ହୋଇଥିଲେ। କୋର୍ କମିଟିର ନିଷ୍ପତ୍ତି ଅନୁଯାୟୀ ଦଳ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିଥିଲା। ଏଥିରେ ଲୋକସଭା ଆସନ କିଭଳି ବଢ଼ିପାରିବ ଏବଂ ରାଜ୍ୟ ବିଧାନସଭା ଆସନରେ ଅଧିକ ଆସନ କିପରି ବିଜେପି ପାଇପାରିବ, ସେ ନେଇ ଆଲୋଚନା ହୋଇଛି, ଯାହା ଗୋଟିଏ ରାଜନୈତିକ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ କିଭଳି ସରକାରକୁ ଆସିବ, ଏହା ଦଳ ଭିତରର ରଣକୌଶଳ। ଏଥିରେ କେହି ଦୁଇମତ ହେବାର ନାହିଁ। ମାତ୍ର ଗଣମାଧ୍ୟମରେ ବୟାନ ରଖିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁ ମହାବାତ୍ୟା ସୃଷ୍ଟି କରୁଛନ୍ତି, ଏହାର ମାନେ କ'ଣ ଥାଇପାରେ? ଜୟନାରାୟଣ କହିଥିଲେ, ରାଜ୍ୟରେ ଏକ ଲିଜ୍ ସରକାର ଚାଲିଛି। ନବୀନ ପାଣ୍ଡିଆନଙ୍କୁ ଲିଜ୍ ଦେଇଛନ୍ତି ଆଉ ପାଣ୍ଡିଆନ ଶାସନ କରୁଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହି ଲକ୍ଷ୍ମଣ ରେଖାର ସୀମା ସରହଦ ଡେଇଁ ନବୀନ ଓ ପାଣ୍ଡିଆନ ଯେଉଁ ନୀତି ଚଳାଇଛନ୍ତି, ସେମାନେ ନିଶ୍ଚିତ ଜେଲ୍ ଯିବେ ବୋଲି ଜୟନାରାୟଣ କହିଥିଲେ। କିନ୍ତୁ ଜୟନାରାୟଣ ଜଣେ ପରିପକ୍ୱ ସମ୍ପନ୍ନ ନେତା ହୋଇ ମଧ୍ୟ ସବୁବେଳେ ଏଭଳି ବୟାନବାଜି କରୁଛନ୍ତି, ଯାହାକୁ ରାଜ୍ୟର ଜନସାଧାରଣ କେବେ ଗ୍ରହଣ କରିନାହାନ୍ତି। ଗୋଟିଏ ନିର୍ବାଚିତ ସରକାରରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ସ୍ଥିର ସରକାର ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ଜୟନାରାୟଣଙ୍କ ଏହି ବୟାନ କେତେ ଦୂର ଠିକ୍ ବୋଲି ରାଜ୍ୟ ଜନସାଧାରଣ ପ୍ରଶ୍ନ କରୁଛନ୍ତି। ଜୟନାରାୟଣଙ୍କ ଏହି ବୟାନ ରାଜନୈତିକ ହୋଇପାରେ, ମାତ୍ର ବୟାନ ଦେବାବେଳେ କୌଣସି ଜଣେ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀଙ୍କୁ ଚୋର ଚଣ୍ଡାଳ ବିଚାରରେ ନ୍ୟୁନ କରିଦେବା କେବେ ସମୀଚୀନ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଭାବରେ କେତେ ସରଳ ଶାନ୍ତ ଯେ କି କେବେ କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରତି ଏଭଳି ନକାରାତ୍ମକ ବୟାନ କରିନାହାନ୍ତି। ତେବେ ଏହା ବିଜେପିର ରାଜ୍ୟସ୍ତରୀୟ ନେତାମାନେ ଦେଖି କ'ଣ କିଛି ଆତ୍ମସମୀକ୍ଷା କରିବା ଉଚିତ ନୁହେଁ କି? ରାଜ୍ୟ ବିଜେପିର ଏହି ନେତାମାନେ କ'ଣ ନିଜ ଦଳର କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେଉଁଭଳି ଆଚାର ବ୍ୟବହାର ରକ୍ଷା କରି ଆସୁଛନ୍ତି, ତାହା କ'ଣ ଜୟନାରାୟଣ ଦେଖୁନାହାନ୍ତି କି? ଠିକ୍ ସେଇଭଳି ଜୟନାରାୟଣଙ୍କ ଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କଥା କଥାକେ ବିଜେଡି ସରକାର ଭାଙ୍ଗିଦେବା ଭଳି ବୟାନ ଦେଉଛନ୍ତି। ମନମୋହନ ଦିନେ କହିଥିଲେ, ଶାସକ ବିଜୁ ଜନତା ଦଳର ପାଖାପାଖି 60ରୁ 70 ବିଧାୟକ ବିଜେପିର ଯୋଗସୂତ୍ରରେ ଅଛନ୍ତି, ତେଣୁ ଆଗକୁ କ'ଣ ହେଉଛି ଓଡ଼ିଶାବାସୀ ଦେଖିବେ। ତାଙ୍କର ଏହି ବୟାନବାଜି ସେତେବେଳେ ବିଭ୍ରାନ୍ତିକର ପରିସ୍ଥିତି ରାଜ୍ୟରେ ସୃଷ୍ଟି କରିଥିଲା। ମନମୋହନ ଓ ଜୟନାରାୟଣଙ୍କ ଭଳି ନେତାମାନେ ରାଜ୍ୟରେ ବିଜେପିର ସଂଗଠନ କିଭଳି ତୃଣମୂଳ ସ୍ତରରେ ଦୃଢ଼ ହୋଇପାରିବ ତା ଉପରେ ଫୋକସ୍ ନ କରି ସାଧାରଣ ନିର୍ବାଚନ ଆସୁଥିବା ସମୟରେ ଏଭଳି ବୟାନବାଜି କରି ଦଳକୁ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ରାଜନୈତିକ ବୟାନ ରଖିବା ବେଳେ ବେଶ ପ୍ରଭାବୀ ଢଙ୍ଗରେ ଶାଳୀନତା ରକ୍ଷା କରି ବିଜେଡି ସରକାରକୁ ଯେ ଆକ୍ରମଣ କରୁନାହାନ୍ତି ତା ନୁହେଁ। ଧର୍ମେନ୍ଦ୍ର ମଧ୍ୟ ବିଜେଡି ସରକାରକୁ ବିଭିନ୍ନ କାର୍ଯ୍ୟକ୍ରମରେ ସମାଲୋଚନା କରୁଛନ୍ତି, ମାତ୍ର ତାଙ୍କର ଏହି ବୟାନବାଜି ବେଶ ଗ୍ରହଣୀୟ। ଜଣେ ପରିପକ୍ୱ ନେତା ଭାବରେ ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ ସେ ବେଶ ସମାଲୋଚନା କରୁଥିଲେ ମଧ୍ୟ ତାକୁ କେବେ ବିଭ୍ରାନ୍ତିକର ବୋଲି କୁହାଯାଇପାରିବ ନାହିଁ। ଏଣୁ ମନମୋହନ ଓ ଜୟନାରାୟଣ କଠୋରପନ୍ଥୀ ହୋଇପାରନ୍ତି, ମାତ୍ର ବିଭ୍ରାନ୍ତିକର ବୟାନବାଜି ଯେଉଁ ମହାବାତ୍ୟା ସୃଷ୍ଟି କରୁଛନ୍ତି, ତା ଆକାଶରେ ମେଘ ନଥାଇ ଘଡ଼ଘଡ଼ିର ଶବ୍ଦ ପରି ମିଳାଇ ଯାଉଛି। ତେଣୁ ମନମୋହନ ଓ ଜୟନାରାୟଣ ନିଜ ଦଳର ନେତାଙ୍କଠାରୁ ଯଥେଷ୍ଟ ଶିକ୍ଷା କରି ବୟାନବାଜି କରନ୍ତୁ, ତାହା ଲୋକେ ଗ୍ରହଣ କରିବେ। ମାତ୍ର ପାଦ ତଳେ ମାଟି ନଥାଇ ଏ କି ମହାବାତ୍ୟା ବୋଲି ରାଜ୍ୟର ଜନସାଧାରଣ ଆଲୋଚନା କରୁଛନ୍ତି। ଆଜି ପାଇଁ ବିଦାୟ ଦିଅନ୍ତୁ, କାଲି ଆସିବି ଆଉ ଏକ ନୂଆ ବିଷୟକୁ ନେଇ। ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।